ଜମୁଛି ସମବାୟ ରାଜନୀତି। ଚାଷୀଙ୍କ ଦୁଆରେ ଏବେ ନେତା। କ୍ଲିନ୍ ସୁଇପ୍ ମିଶନରେ ବିଜୁ ଜନତା ଦଳ। କଡ଼ା ଟକ୍କର ଦେବାକୁ ବିରୋଧୀ ବି ପ୍ରସ୍ତୁତ। ଚାଷୀ ଏବେ ମଉଡ଼ମଣି, ନେତା ଏବେ ଖୋଜୁଛନ୍ତି ଚାଷୀଙ୍କୁ। କିଏ ଚାଷୀ ଦୁଆରେ ପହଞ୍ଚିଲାଣି ତ ଆଉ କିଏ ଖୋଜି ଖୋଜି କ୍ଷେତକୁ ଗଲାଣି। ସମବାୟ ନିର୍ବାଚନ ପାଇଁ ଗାଁ ଗାଁରେ ଚାଷୀକୁ ଖୋଜା ପଡ଼ିଛି। ଗାଁ ରାଜନୀତିର ମୋଡ଼ ଏବେ ଚାଷୀଙ୍କ ହାତରେ। ଖାଲି ଗାଁ ରାଜନୀତି ନୁହେଁ, ବିଧାୟକଙ୍କ ସମ୍ମାନ ବି ଚାଷୀ ମୁଡ୍ ଉପରେ ନିର୍ଭର କରୁଛି। ସମବାୟ ଭୋଟ ତାରିଖ ପାଖେଇ ଆସିଲାଣି। ପ୍ରଥମ ପର୍ଯ୍ୟାୟରେ 7076ଟି ପ୍ରାଥମିକ ସମବାୟ ସମିତି ପାଇଁ ମତଦାନ ହେବ। ଭୋଟ ପଡ଼ିବ ଆସନ୍ତା 19 ଓ 26 ତାରିଖରେ। ନିର୍ବାଚିତ ହେବେ ପ୍ରାଥମିକ ସମବାୟ ସମିତି ଅଧୀନସ୍ଥ ସମସ୍ତ ଜୋନ୍ର ଡାଇରେକ୍ଟର। ସକାଳ 7ରୁ ଦିନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ସେହିଦିନ ହିଁ ଫଳାଫଳ ଘୋଷଣା କରାଯିବ। ଜୋନ୍ ନିର୍ଦ୍ଦେଶକ ନିର୍ବାଚନ ପାଇଁ ଚିହ୍ନ ମିଳିସାରିଛି। ସମବାୟ ସମିତିର ସଭ୍ୟ ତଥା ଭୋଟରଙ୍କୁ ଭେଟି ପ୍ରାର୍ଥୀ ଭୋଟ ମାଗୁଛନ୍ତି। ଏହାକୁ ନେଇ ଗାଁ ରାଜନୀତି ପୁରା ସରଗରମ। ଗୋଟିଏ ଗୋଟିଏ ଜୋନ୍ରେ 3ରୁ 5 ଜଣ ପ୍ରାର୍ଥୀ ହୋଇଛନ୍ତି। ସଭିଙ୍କ ଲକ୍ଷ୍ୟ ଜୋନ୍ରୁ ଜିତିବା ପରେ ସମବାୟ ସମିତି ସଭାପତି ହେବା ପାଇଁ। ତୃଣମୂଳ ସ୍ତରରେ ବହୁ ପୁରୁଣା ଓ ଟାଣୁଆ ନେତା ଓହ୍ଲାଇଛନ୍ତି ମଇଦାନରେ। ସର୍ବାଧିକ ପ୍ରାର୍ଥୀ ଶାସକ ଦଳରୁ ହିଁ ଅଛନ୍ତି। ଜୋନ୍ ଫଳାଫଳ ଉପରେ ନଜର ରଖିଛନ୍ତି ବିଧାୟକ। ଜୋନ୍ ନିର୍ବାଚନ ସରିବା ପରେ କାହାକୁ ସଭାପତି ପାଇଁ ପ୍ରାର୍ଥୀ କରିବେ, ଏବେଠାରୁ ଅଙ୍କକଷା ଚାଲିଛି। ସେପଟେ ସମବାୟ ନିର୍ବାଚନରେ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ବିଜେଡି ଜୋରଦାର ପ୍ରୟାସ ଚଳାଇଛି। ଖୋଦ୍ ଦଳର ସଭାପତି ନବୀନ ପଟ୍ଟନାୟକ ଏଥିପାଇଁ ଦଳର ବିଧାୟକ ଓ ନେତାମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ରାଜ୍ୟ ଓ ଜିଲ୍ଲା ସ୍ତରରେ ଦାୟିତ୍ୱ ଦିଆଯାଇଛି ନେତାମାନଙ୍କୁ। ରାଜ୍ୟସ୍ତରୀୟ ଓ ଜିଲ୍ଲା ସ୍ତରୀୟ କମିଟି ସହ ସମବାୟ ନିର୍ବାଚନ ପାଇଁ ଚାରୋଟି ଯାକ ଜୋନ୍ରେ ଦଳ କମିଟି ଗଢ଼ିଛି। ରାଜ୍ୟ କମିଟି ନିୟମିତ ଜୋନାଲ କମିଟି ଏବଂ ଜିଲ୍ଲା କମିଟି ସହ ସମୀକ୍ଷା ଚଳାଇଛି। ଗାଁ ସ୍ତରରେ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ସମିତି ସଭ୍ୟମାନେ ସମବାୟ ନିର୍ବାଚନରେ ବଡ଼ ଭୂମିକା ନେଉଛନ୍ତି। ବିଧାୟକ ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସବୁ ପ୍ରକାର ଉଦ୍ୟମ ହେଉଛି। ଅପରପକ୍ଷରେ ପଞ୍ଚାୟତ ନିର୍ବାଚନରେ ବିଧାୟକଙ୍କଠାରୁ ଦୂରେଇ ଯାଇଥିବା କର୍ମକର୍ତ୍ତାମାନେ ବିଧାୟକ ସମର୍ଥିତ ପ୍ରାର୍ଥୀଙ୍କ ବିରୋଧରେ ପ୍ରାର୍ଥୀ ହେଉଛନ୍ତି। ବିଧାୟକଙ୍କୁ ପାନେ ଦେବା ପାଇଁ ଉଦ୍ୟମ ଚଳାଇଛନ୍ତି। ବିଜେଡିର ପ୍ରସ୍ତୁତି ଆଗରେ ବିରୋଧୀ ସଂଗଠନ ଦୁର୍ବଳ ହୋଇପଡ଼ିଛି। ହେଲେ ତୃଣମୂଳ ସ୍ତରରେ ଶାସକ ଦଳର ଗୋଷ୍ଠୀ କନ୍ଦଳରୁ ବିରୋଧୀ ବିଜେପି ଓ କଂଗ୍ରେସ ଫାଇଦା ନେବାକୁ ଆଶା ବାନ୍ଧିଛନ୍ତି। ଅନେକ ଜାଗାରେ ବିରୋଧୀ ସଂଗଠନରେ ବି ଫାଟ ରହିଛି। ବିରୋଧୀ ଦଳ ସମର୍ଥିତ ପ୍ରାର୍ଥୀମାନେ ଧାନ ବିହନ, ସାର ବଣ୍ଟନ ସହ ମଣ୍ଡି ସମସ୍ୟାକୁ ଅସ୍ତ୍ର କରି ଭୋଟ ମାଗୁଛନ୍ତି। ଅପରପକ୍ଷରେ ଶାସକ ଦଳର ସମର୍ଥିତ ପ୍ରାର୍ଥୀ କାଳିଆରୁ ବଳିଆ ପର୍ଯ୍ୟନ୍ତ ସରକାରଙ୍କ ସବୁ ସହାୟତା କଥା ମନେ ପକାଇ ଭୋଟ ଭିକ୍ଷା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସବୁ ସମବାୟ ସମିତି କିଏ ହାତାଉଛି। Bureau report, Sunstar TV.